ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ? ମୁଁ ଆଉ ମୋ ବୁଲେଟ୍ ରାଜା ଆଜି ଇଭିନିଂରେ ବାହାରି ଯାଇଥିଲୁ ଖଦି ଉତ୍ସବକୁ ଟିକେ ଏକ୍ସପ୍ଲୋର୍ କରିବା ପାଇଁ। Yeah, you are right. ଆମର ଏକ୍ଜିବିସନ୍ ଗ୍ରାଉଣ୍ଡ ୟୁନିଟ୍ 3ରେ ଭୁବନେଶ୍ୱରରେ ଏଇ ଖଦି ମହୋତ୍ସବଟି ହେଉଛି 2026। ଆଣ୍ଡ ଏମିତି ଆମେ ଆସିକି ପହଞ୍ଚି ଯାଇଥିଲୁ ନ୍ୟାସନାଲ୍ ଲେଭେଲ୍ ହ୍ୟାଣ୍ଡଲୁମ୍ର ଏଇ ଏକ୍ଜିବିସନ୍କୁ, ଯେଉଁଟାର କି ଲେଫ୍ଟ ସାଇଡ଼୍ରେ ହେଉଥିଲା ଖଦି ମହୋତ୍ସବ 2026 ଆଣ୍ଡ ରାଇଟ୍ ସାଇଡ଼୍ରେ ହ୍ୟାଣ୍ଡଲୁମ୍। ଆଣ୍ଡ ଆମେ ଏମିତି ଏଣ୍ଟ୍ରି କରିଗଲୁ, ଦେଖିଲୁ ପଡ଼ିଆ ପୁରା ଫାଙ୍କା ଅଛି। ମୋର ଯେତିକି ଏକ୍ସପେକ୍ଟେସନ୍ ଥିଲା, ତାଠୁ ବହୁତ କମ୍ ଲୋକ ଅଛନ୍ତି। ଏଣ୍ଡ ମୋମେଣ୍ଟରେ ଆମେ ଯାଇକି ପହଞ୍ଚିଥିଲୁ, ସେଥିପାଇଁ କଲଚରାଲ୍ ଆକ୍ଟିଭିଟି ବି ଏତେ କିଛି ଖାସ୍ ହେଉନଥିଲା। ଦେନ୍ ଆମେ ଗୋଟେ ଷ୍ଟାର୍ଟିଂ ପଏଣ୍ଟରୁ ଧୀରେ ଧୀରେ ଗୋଟେ ଗୋଟେ ସପ୍ ଦେଖିବା ଷ୍ଟାର୍ଟ କଲୁ। ଦେଖିଲୁ ବହୁତ ସାରା ଡ୍ରେସେସ୍, ଶାଢ଼ୀ, ଆମର କପଡ଼ା ମ୍ୟାଟେରିଆଲ୍ ଯାହା ବି ସବୁ ନେଇକି ଆମେ ଷ୍ଟିଚ୍ କରାଉଛୁ, ସେଇ ଟାଇପ୍ର। ଦେଖନ୍ତୁ, ଯାହା ବି ସବୁ ପୁରା ଅଥେଣ୍ଟିକ୍ ଖଦି, ଆମର ଦେଶୀ ଜିନିଷର ସବୁ ପ୍ରଡ଼କ୍ଟ ଏଇଠି ଆଭେଲେବଲ୍ ଥିଲା। ସମ୍ବଲପୁରୀ ଆଇଟମ୍ ଟିକେ, ଆମର ଡିଫରେଣ୍ଟ ଜିଲ୍ଲାର ଯାହା ସବୁ ପ୍ରସିଦ୍ଧ ଆଣ୍ଡ ସ୍ପେସିଫିକେସନ୍ ବାଲା କପଡ଼ା ମ୍ୟାଟେରିଆଲ୍ ଅଛି, ସେଇ ସବୁ ଜିନିଷର ବି ଷ୍ଟଲ୍ ଥିଲା। ପୁରା ସେମାନେ ସେପାରେଟ୍ କରିଥିଲେ as per our district and all. And ତାଙ୍କର ସବୁ ଷ୍ଟଲ୍ ଟୁ ଷ୍ଟଲ୍ ମୁଁ ଯେତିକି ନୋଟ୍ କଲି, ସବୁ ପ୍ରାୟ ଇକ୍ୱାଲ୍ ଟାଇପ୍ର ଡିଜାଇନର୍ ଡ୍ରେସେସ୍ ଥିଲା ଆଣ୍ଡ ପ୍ରାଇସ୍ ବହୁତ ଅଧିକ ଥିଲା ଯେତିକି ଆମେ ନର୍ମାଲି ଆଫୋର୍ଡ଼ କରୁଛେ ଡ୍ରେସ୍କୁ। ଯଦି ଆପଣ ଗୋଟେ ଭଲ ଡିଜାଇନର ଶାଢ଼ୀ କି ଡ୍ରେସ୍ କିଣିବେ, ତ obviously near to 10,000, 12,000 ଏମିତି ସବୁ ଆସୁଥିଲା, ଯାହା ବି ସବୁ ଆମେ ଯଦି ପାର୍ଟି ୱେୟାର୍ କି କିଛି ଗୋଟେ ଭଲ ସିମ୍ପଲ୍ ଶାଢ଼ୀ ନେଉଛେ କି କିଛି ବି ଡ୍ରେସ୍। ଏଇଠି ମୋ ସ୍ୱାମୀ ତାଙ୍କ ମେଲ୍ ଇଗୋକୁ ପୁରା ଇଗ୍ନୋର କରିକି ମୋ ହ୍ୟାଣ୍ଡବ୍ୟାଗ୍ଟାକୁ ଧରିକି କେତେ ସୁନ୍ଦର ଭାବରେ। ଆଣ୍ଡ ଆଗେଇ ଚାଲିଲୁ, ଆଗେଇ ଚାଲିଲୁ, ଦେଖିଲୁ ସବୁ ଡ୍ର ହେଇଛି ଆଣ୍ଡ ବହୁତ ସାରା ଏଇଠି ହାତରେ କଲରଫୁଲ୍ ଷ୍ଟିଚ୍ ହେଇଛି। ମୁଁ ଟିକେ ପଚାରିଲି ପ୍ରାଇସ୍ କେତେ, ବଟ୍ ଅନେଷ୍ଟଲି ବହୁତ ଏକ୍ସେସ୍, ମାନେ ବହୁତ ହି ଅଧିକ ପ୍ରାଇସ୍ ଥିଲା। ତେଣୁ I don't think କି ଏତେ ମାନେ ପଇସା ଦେଇକି ସବୁ ପ୍ରଡ଼କ୍ଟ କିଣିବା ନିହାତି ଦରକାର, because ଆମେ ଗୋଟେ ଡ୍ରେସ୍ ମ୍ୟାକ୍ସ ଟୁ ମ୍ୟାକ୍ସ କେତେଟା ଜାଗାକୁ ପିନ୍ଧିକି ଯାଇପାରିବା? ଆଣ୍ଡ ଏଇ ଟାଇପ୍ର ଡ୍ରେସ୍ ଆମେ ସବୁ ସିଜନ୍ରେ ପିନ୍ଧି ବି ପାରିବାନି, କାରଣ ବହୁତ ମୋଟା ଥାଏ ତାଙ୍କର ଯାହା ବି କପଡ଼ା ଥାଏ। ଏଇଟା ମୋର ପର୍ସନାଲ୍ ଓପିନିଅନ୍। ବାକି ସ୍ୱଦେଶୀ ଜିନିଷକୁ ମୋ ମତରେ ଏତେ ପ୍ରାଇସ୍ ନ ରଖି ଟିକେ ଭଲ ଷ୍ଟାଣ୍ଡାର୍ଡ଼ ପ୍ରାଇସ୍ରେ ଯଦି ରଖନ୍ତେ, ତାହେଲେ ମୋତେ ଲାଗୁଛି ଯେତେ ଲୋକ ବର୍ତ୍ତମାନ ବ୍ୟବହାର କରୁଛନ୍ତି ନା, ତାଠୁ ଅଧିକ ଲୋକ ବ୍ୟବହାର କରନ୍ତେ। ଅଧିକ ଲୋକ ବ୍ୟବହାର କରିବା ଦ୍ୱାରା ତା'ର ମ୍ୟାନୁଫ୍ୟାକ୍ଚରିଂ ଗୋଡାଉନ୍ କି ଫ୍ୟାକ୍ଟ୍ରି ବହୁତ ତା'ର ସଂଖ୍ୟା ବି ବଢ଼ନ୍ତା, ବହୁତ ଲୋକ ସେଥିରେ ଇନକମ୍ ବି ପାଆନ୍ତେ। But I don't know why, ଯଦି ଏଇଟା ଆମର ଦେଶୀ ଜିନିଷ, ଆଟଲିଷ୍ଟ ଓଡ଼ିଶାବାଲାଙ୍କୁ, ଆମମାନଙ୍କୁ ଟିକେ ଆଫୋର୍ଡେବଲ୍ ପ୍ରାଇସ୍ରେ ଦେବା ନିହାତି ଦରକାର। ବଟ୍ ଏନିୱେ, ଯେଉଁ ପ୍ରଥା ଚାଲି ଆସିଛି ଚାଲି ଆସିଛି, ମୁଁ ତ କହିଲେ କିଛି ହେବନି। ମାନେ ବହୁତ ସାରା ଖାଲି ସେମ୍ ଜିନିଷ ମୁଁ ଦେଖିଲି। ତାପରେ ଧୀରେ ଧୀରେ ଟିକେ ଡିଫରେଣ୍ଟ ଜିନିଷ ଦେଖିବାକୁ ପାଇଲି, ଯେମିତିକି ଏଇଠି ଜଡ଼ିବୁଟିର ଜିନିଷ ସବୁ ଅଛି, ଦେଶୀ ମହୁ। ଏଇଟା ଗୋଟେ କ'ଣ ଷ୍ଟୋର୍ ଦେଖିଲି, ଯେଉଁଠିକି ମହୁ କେମିତି ଉତ୍ପାଦନ ହେବ, କେମିତି ମହୁମାଛି ମାନେ ରହିବେ, କେଉଁ ପଟେ ସେମାନେ ତାଙ୍କ ମହୁ ଯାଇକି ସଞ୍ଚୟ କରିଦେବେ, ସବୁ ଜିନିଷ ଟିକେ ଡିଫରେଣ୍ଟ ଥିଲା ଏଇ ଜିନିଷଟା। ତାପରେ ଯେମିତି ସବୁ ଏକ୍ଜିବିସନ୍ରେ ଆମେ ଦେଖୁଛୁ, ଏମିତି ପାପୋଛ, କାର୍ପେଟିଂ, ମ୍ୟାଟ୍ ସବୁ ବଡ଼ ବଡ଼ ଥାଉଛି। ମୋତେ ଲାଗୁଛି ଏମାନେ ଗୋଟେ ଏକ୍ଜିବିସନ୍ରୁ ଆଉ ଗୋଟେ ଏକ୍ଜିବିସନ୍କୁ ହିଁ ପଳାଉଛନ୍ତି, କାରଣ same design but different price. ହଁ, ଆପଣ ଏବେ ଦେଖିବେ, ଟିକେ ଆଉ ଗୋଟେ ଦେଖିଲା ବେଳକୁ ତାର ଟିକେ ପ୍ରାଇସ୍ 200 100 ବଢ଼ିଯାଇଥିବ, ବଟ୍ ମ୍ୟାଟେରିଆଲ୍ ସେମ୍। ଆଣ୍ଡ ମୁଁ ଟିକେ ଆଜି ସେ ଟିକେ ଚୁଟି କାଟିଥିଲେ, ତ ମୋ ଧନର ଟିକେ ମୁଁ ଆଜି ଚୁଟିଟାକୁ ଭଲରେ ସଜାଡ଼ି ଦେଲି। ହସ ଦେଖ, ଆହା ହା, ଲକ୍ଷେ ଟଙ୍କା। ତାପରେ ଆମେ ଆଗେଇ ଚାଲିଲୁ, ଦେଖିଲୁ ବହୁତ ସାରା ସେ ଯେଉଁ ଡେକର୍ ଆଇଟମ୍, ଯେଉଁ ସବୁ ଆମର ଫ୍ଲାୱାରର ବେସ୍ ଥାଉଛି, ବଢ଼ିଆ ବଢ଼ିଆ କାଠର ଡିଜାଇନ୍ ଥିଲା। ଆକ୍ଚୁଆଲି ମୋ ମା, ମାନେ ମୋ ଶାଶୁ ମା ଘରେ ଅଲରେଡ଼ି ଏଇ ଟାଇପ୍ର ସବୁ ମ୍ୟାଟେରିଆଲ୍ ରଖିଛନ୍ତି, ଯେଉଁଥିରେ ସୁନ୍ଦର ଭାବରେ ମୟୂରର ପୁଚ୍ଛକୁ ସେ ଡେକର୍ କରିଛନ୍ତି। ତ ଦେଖିକି ଭଲ ଲାଗିଲା, ବଟ୍ ଏବେ ମୋର ଏଇସବୁ ଜିନିଷ କିଛି କିଣିବା ନେସେସରି ନଥିଲା। That's Y ମୁଁ ଖାଲି ଗୋଟେ ଓଭରଲୁକ୍ କରିଦେଲି। ଭାବୁଥିଲି କ'ଣ କିଣିବି, କ'ଣ କିଣିବି। ଆଣ୍ଡ ଦେଖନ୍ତୁ, କାଠରେ କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ବନିଛି। ଆଣ୍ଡ ସେମ୍ ଜିନିଷ ଆକ୍ଚୁଆଲି ଏଇଠି ଟିକେ ଅଧିକ ଆମାଉଣ୍ଟର ଥିଲା।
ଆଣ୍ଡ ଅଧିକ ଭେରାଇଟିର ଥିଲା। ଆଣ୍ଡ ଦେଖନ୍ତୁ, ମୁଁ ଏଇଠି ଟିକେ ଆରାମ ଚେୟାର ଦେଖିଲି। ଆରାମ ଚେୟାର ମେ ବି ମ୍ୟାକ୍ସିମମ୍ ଲୋକ ଜାଣିନଥିବେ, ବଟ୍ ମୁଁ ଛୋଟବେଳୁ ଆରାମ ଚେୟାର ସହିତ ବହୁତ ଆକ୍ୱେଣ୍ଟେଡ଼, କାରଣ ମୋ ଅଜା ଘରେ ଆରାମ ଚେୟାର ଥିଲା ଆଣ୍ଡ ମୁଁ ବହୁତ ଏନ୍ଜୟ କରେ। ଯେତେବେଳେ ବି ଆରାମ ଚେୟାରରେ ବସେ କି ସେଠି ଆଉଜିକି କିଛି ବି ଜିନିଷ ଦେଖେ, ବହୁତ କମ୍ଫର୍ଟେବଲ୍ ଫିଲ୍ ହୁଏ। ଏବେ ବହୁତ ରେୟାର ଲୋକଙ୍କ ଘରେ ଅଛି, ବଟ୍ ଅଜାଙ୍କ ଆରାମ ଚେୟାରର ମଜା ହିଁ ଅଲଗା। ଆଣ୍ଡ ଏଇଠି ବହୁତ ସୁନ୍ଦର ସୁନ୍ଦର ସବୁ ଆମର ଫଟୋ ଫ୍ରେମ୍ ଥିଲା, ଦେଶୀ ଆଣ୍ଡ ବିଦେଶୀ କାରିଗରୀ ବି ବହୁତ ସାରା ଥିଲା, ବହୁତ ସିନେରୀ ବି ଥିଲା। ଦେନ୍ ଆଫ୍ଟର, ଓ ମାଇ ଗଡ଼୍, ଚୁଡ଼ି! ନୋ, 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 ଆଜି ମୋର ଚୁଡ଼ି କିଣିବାର ଟୋଟାଲି, ମୁଁ ଶପଥ କରିକି ଯାଇଥିଲି ମୁଁ ଚୁଡ଼ି ଆଜି କିଣିବିନି, because ମୋ ଘରେ ଖାଲି ଚୁଡ଼ି ପରେ ଚୁଡ଼ି ହେଇସାରିଲାଣି। ଦେନ୍ ଆମେ ଦେଖିଲୁ କିଛିଟା ଲାଇକ୍ ମସଲା ଜାତୀୟ ଜିନିଷ, ଆମର ଯାହା ବି ହଳଦୀ, ଜିରା ମସଲା, ଯାହା ବି ଆମେ ଦେଖୁଛେ, ଦେଶୀ ଜିନିଷ ଆଭେଲେବଲ୍ ଥିଲା। ଦେନ୍ ଏଇଠି ସବୁ ସ୍ନାକ୍ ଆଇଟମ୍ କିଛି ରହିଛି, ହଳଦୀ, ପାପଡ଼। ଦେନ୍ ଏଇଠି ସବୁ ଡିଫରେଣ୍ଟ ଟାଇପ୍ର ଟିକେ ୱେଷ୍ଟର୍ଣ୍ଣ ୱେୟାର୍, ଯେମିତିକି ଆମର ସୁଟ୍ ବଗେରା। ଦେନ୍ ଆଗକୁ ଚାଲି ଆସିଲୁ, ଦେଖିଲୁ ଏମିତି ସବୁ ମଡ଼େଲ୍ ଅଛି। ଏଗୁଡ଼ା ତ ଅଲରେଡ଼ି ଆମେ ବହୁତ ଏକ୍ଜିବିସନ୍ରେ ଦେଖି ସାରିଛେ, ସେମ୍ ଜିନିଷ ହିଁ ଏଠି ଥିଲା, ନଥିଙ୍ଗ ଡିଫରେଣ୍ଟ। ଦେନ୍ ଏଇଠି ଗୋଟେ ଜଡ଼ିବୁଟିର କ'ଣ ଥିଲା, ମାନେ ଦେଶୀ ଚିକିତ୍ସା ଆମେ ଯାହାକୁ କହୁଛେ। ଦେନ୍ ଆଫ୍ଟର ଏଇଠି ଆମେ ଖଦିର ବହୁତ ସାରା ଡିଫରେଣ୍ଟ ଦେଶୀ ଆଇଟମ୍ ଦେଖିଲୁ, ଯେଉଁଟାକି ଲୋକମାନେ ନେଉଥିଲେ, ଯେମିତିକି ମଖାନା ଆଣ୍ଡ ଅଲ୍। ମୁଁ ଟିକେ ମଖାନା ପ୍ରାଇସ୍ ପଚାରିଲି, ବଟ୍ ଆଜ୍ ଅଲୱେଜ୍ ଏକ୍ଜିବିସନ୍ରେ ତା'ର ପ୍ରାଇସ୍ ବହୁତ ଅଧିକ ଥିଲା। ତାପରେ ଏଇଠି ଡିଫରେଣ୍ଟ ଟାଇପ୍ର ଜିନିଷ ସବୁ ଥିଲା, ଭଲ ଭଲ ଡେକର୍ ଆଇଟମ୍ ବି ଥିଲା, ୟୁଜ୍ ବାଲା ଜିନିଷ ବି ଥିଲା ଝିଅମାନଙ୍କ ପାଇଁ, ଆଣ୍ଡ ଘରର ବିଭିନ୍ନ ଡେକୋରେସନ୍ ସାମାନ ବି ଥିଲା। ଆଣ୍ଡ ମ୍ୟାଡ଼ାମ୍ ବହୁତ ବିଜି ଥିଲେ। ମୁଁ ଦୁଇ ତିନିଟା ଜିନିଷର ପ୍ରାଇସ୍ ପଚାରିଲି, ବଟ୍ ମୋତେ କିଛି ରିପ୍ଲାଏ ମିଳିଲାନି। ସୋ ମୁଁ ଖାଲି ଗୋଟେ ଫୁଟେଜ୍ ନେଇଗଲି ଆଣ୍ଡ ଏଇଠୁ ବାହାରିଗଲି। ବଟ୍ ଅନେଷ୍ଟଲି କିଛିଟା ଡିଫରେଣ୍ଟ ଜିନିଷ ମୁଁ ଦେଖିଲି, ମୋତେ ଭଲ ଲାଗିଲା। କଥା ହେବାକୁ ସମୟ ମିଳିଥିଲେ ଡିଫରେଣ୍ଟ, ମାନେ ଡେଫିନେଟଲି କିଛି ନା କିଛି ଆଣିଥାନ୍ତି। ଦେନ୍ ଏଇ ଷ୍ଟଲ୍ଟା ତ ମୁଁ ଦେଖିଥିଲି ଆମର ଶିଶିର ସରସରେ। ଆଣ୍ଡ ଏଇ ଆମ ବୃନ୍ଦାବନ ଚୁଡ଼ି ଅଲରେଡ଼ି ମୁଁ ନେଇକି ଘର ଫୁଲ୍ କରିସାରିଲିଣି। ମୋ ନଣନ୍ଦ ବି ଚୁଡ଼ି ପିନ୍ଧୁଛନ୍ତି। ଦେନ୍ ଆଉ ମୁଁ ନେବିନି ବୋଲି ଭାବି ଦେଇଥିଲି। ଦେନ୍ ଆସିକି ଅଟକି ଗଲି ଏ ସୁନ୍ଦର ଆମର ଜୁଏଲେରୀ ବାଲା ସପ୍ରେ। ଟିକେ ଡିଫରେଣ୍ଟ ଇୟରିଂ ମୁଁ ଏଇଠି ଦେଖିଲି, ମୋତେ ଭଲ ଲାଗିଲା। ଭଲ ପଥରର, ଭଲ ଡିଜାଇନର। ଟିକେ ବାରିକରେ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଇ ଟାଇପ୍ର ଯେଉଁ ସବୁ ଇୟରିଂ ବେସିକାଲି ସବୁଠି ମିଳେନି। ଉପରେ ତକ 500, ଏଗୁଡ଼ା ତଳେ ସବୁ 300, ମଝି ଗୁଡ଼ା 400। ଆଣ୍ଡ ଏଗୁଡ଼ା ସବୁ ହାତରେ ତିଆରି କରିଛନ୍ତି ବୋଲି କହିଲେ। ସୁନ୍ଦର ଲାଗୁଥିଲା, no doubt. And traditional western bracelet, ମୁଦି ଆମର ଯାହା ବି ଥିଲା, ନେକଲେସ୍ ଆଣ୍ଡ ବ୍ୟାଙ୍ଗଲ୍ସ। ସେଠି ଦେଖନ୍ତୁ, ପର୍ଲର, ବହୁତ ସାରା ପଥରର, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଡିଜାଇନର ସବୁ ଏଠି ନେକଲେସ୍ ଆଣ୍ଡ ତା'ର ଇୟରିଂ ସେଟ୍ ଥିଲା। ବଟ୍ ପ୍ରାଇସ୍ ନିହାତି ଭାବେ ଟିକେ ହାଇ ଥିଲା, ଏତେ ବି ହାଇ ରଖିବା କଥା ନୁହଁ। ବଟ୍ ଏନିୱେ, ଗୋଟେ ଇୟରିଂ 500 ଟଙ୍କା ଦେଇକି କାହିଁ କିଣିବ, ମୁଁ ବି ଭାବେ। ଏନିୱେଜ୍, ଲୋକ ଅଛନ୍ତି କିଣୁଛନ୍ତି, ବଟ୍ ସେତିକି ଗୋଟେ ଅକେଜନ୍ ଇମ୍ପୋର୍ଟାଣ୍ଟ ବି ହେଇଥିବା ଦରକାର। ଅନନେସେସରିଲି ନେଇକି କିଛି ଲାଭ ନାହିଁ। ଦେନ୍ ଆମର ଗୋଟେ ପରେ ଗୋଟେ ଏଇ ଟାଇପ୍ର ସବୁ ଆମେ ଦେଖି ଚାଲିଲୁ। ଦେନ୍ ଗାଡ଼ି ଆସିକି ଅଟକିଲା ଆମର ଆଚାର ପାଖରେ। ମୋ ସ୍ୱାମୀଙ୍କୁ ଆଚାର ଭାରି ପସନ୍ଦ। ଦେନ୍ ଆମେ ଫାଇନାଲି ଗୋଟେ ଆଚାର ପାଖରେ ପହଞ୍ଚିଲୁ। ମୁଁ ଟେଷ୍ଟ କରି ଚାଲିଲି। ସିଏ କହିଲେ, ତମେ ଯେଉଁ ଆମ୍ବୁଲ ଆଚାର ନେଇଥିଲ, ଟେଷ୍ଟ କର, ଏଇଟା ସେଇ ଆମ୍ବୁଲ ଆଚାର ନା ନାହିଁ, ଯେଉଁଟାକି ଆମେ ଆଦିବାସୀ ମେଳାରୁ ନେଇଥିଲୁ I guess. And ବହୁତ ଟେଷ୍ଟି ଥିଲା। ଆଣ୍ଡ ନୋ, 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 ଆମେ ଆଦିବାସୀ ମେଳାରୁ ନେଇନଥିଲୁ, ଆମେ ନେଇଥିଲୁ ଖଣ୍ଡଗିରି ମେଳାରୁ। ସେମ୍ ଆମ୍ବୁଲ ଆଚାର ସିଏ ଭାବିଲେ ଏଠି ଅଛି ବୋଲି, that's Y ମୋତେ ଟେଷ୍ଟ କରିବାକୁ କହିଲେ। ବଟ୍ ମୁଁ ଟେଷ୍ଟ କରୁ କରୁ କଲରା ଆଚାର ଟିକେ, କଇଁଥ ଆଚାର ଟିକେ, ତେନ୍ତୁଳି ଆଚାର ଟିକେ, ଏମିତି ସବୁ ଟେଷ୍ଟ କଲି। ଦେନ୍ କିଛି କନଫ୍ୟୁଜନ୍ ପାଇଁ ତାଙ୍କୁ ବି ହେଲ୍ପ ମାଗିଲି କି ତମେ ଟେଷ୍ଟ କର କଲରା ଆଚାର। ଦେଖନ୍ତୁ ସେ କେମିତି ଟେଷ୍ଟ କରୁଛନ୍ତି, କନଫିଡେଣ୍ଟଲି ଖାଇପାରୁନାହାନ୍ତି। କଲରା ପିତା ଭାରି ପସନ୍ଦ, ବଟ୍ ଆଚାର ୱେରେ, ଡାଇରେକ୍ଟଲି ନୁହଁ। ଦେନ୍ ଆମେ ପ୍ୟାକିଂ କଲୁ ବହୁତ ସାରା, ତିନିଟା କି ଦୁଇଟା ଭେରାଇଟିର ଆଚାର। ଦେନ୍ ଆମେ ନେଇଗଲୁ। ଆଣ୍ଡ ଆଫ୍ଟର ଆମେ ଆଗକୁ ଗଲୁ, ବେଡ଼ସିଟ୍ସ ଥିଲା ଏଇଠି ସବୁ, ପାଚନ ବାଲା ଆଇଟମ୍। ଆଣ୍ଡ ଏଇଠି ଗୋଟା ହଳଦୀ, ସୋରିଷ, ଡାଲଚିନି। ଆଣ୍ଡ ଦେଖୁଥିବେ, ଯେତିକି ମୋର ଏକ୍ସପେକ୍ଟେସନ୍ ଥିଲା, ଟୁ ବି ଅନେଷ୍ଟ, ସେଇ ଟାଇପ୍ର ଜିନିଷ କିଛି ନଥିଲା, କାରଣ ସେମ୍ ଆଇଟମ୍ ପାଖାପାଖି 50ଟା କି 60ଟା ଷ୍ଟଲ୍ରେ ରିପିଟ୍, ମାନେ କିଛି ଏତେ ଖାସ୍ ଆମେ ମାନେ ଫିଲ୍ ହେଲାନି କି ହଁ, ଗୋଟେ ଖଦି ମହୋତ୍ସବ ଯେଉଁ ନାଁ ଦେଇଛନ୍ତି ସେମିତି। ବଟ୍ ଠିକ୍ ଅଛି, ଦେଶୀ ଜିନିଷ ସବୁ ବିକ୍ରି ହେଉଥିଲା। ବଟ୍ ମୋ ମତରେ ଟିକେ କ୍ୟାଟେଗୋରାଇଜ୍ କରିଦେଲେ ବେଟର୍ ହେବ। ଦେଖିବା, ସଜେସନ୍ସ ଆମର ଆଗକୁ କେବେ ଫୁଲଫିଲ୍ ହେଉଛି ନା ନାହିଁ। ଆଣ୍ଡ ଏପରି ଆମେ ଦେଖି ଚାଲିଲୁ, ଦେଖି ଚାଲିଲୁ, ଦେଖି ଚାଲିଲୁ, because ଆଉ କିଛି ନେବାର ଆମର ମୁଡ଼୍ ହିଁ ନଥିଲା। ବାସ୍, ଏଇଠି ଗୋଟେ ଦେଖିକି ମୋତେ ଭାରି ଇରିଟେଟ୍ ଲାଗିଲା କି କେମିତି ଗୋରା ହେବ। ଓ ମାଇ ଗଡ଼୍, 7 ଡେଜ୍ ଭିତରେ ଗୋରା ହେବାର ଅଛି ଏ ପାଉଡ଼ର ଲଗେଇକି। I don't know why ଏବେ ବି ଲୋକ ଏସବୁ ବିକ୍ରି କରୁଛନ୍ତି ଆଣ୍ଡ ଲୋକମାନେ ନେଉଛନ୍ତି ବି, ୱାଇ? ଦେନ୍ ଏଇଟା ଗୋଟେ ଫୁଡ଼ିଂ ଜୋନ୍ ଥିଲା, ବହୁତ ଭଲ ଥିଲା। ଦେନ୍ ତା ପାଖରେ ଯେଉଁ କହୁଥିଲି ଆପଣଙ୍କୁ ହସ୍ତତନ୍ତର ଗୋଟେ ଏକ୍ଜିବିସନ୍ ଥିଲା, ସେଇଟା ବି ଆମେ ଟିକେ ବୁଲିଲୁ। ଏଠି ଓନ୍ଲି ଡ୍ରେସ୍ ମ୍ୟାଟେରିଆଲ୍ ପଡ଼ିଥିଲା, ଯେମିତିକି ସମ୍ବଲପୁରୀ ବୟନିକା। ଏଇଟା ତାଙ୍କର ଗୋଟେ ଭିତରେ ଗୋଟେ ଲାଇକ୍ କେମିତି ବନା ହୁଏ, କେମିତି ଶାଢ଼ୀ ଡ୍ରେସେସ୍ ତିଆରି ହୁଏ, ତା ଉପରେ ଗୋଟେ କୁନି ଷ୍ଟଲ୍ଟେ କରିଥିଲେ। ଦେନ୍ ଆମେ ମାଧୁରୀ ଦୀକ୍ଷିତକୁ ପ୍ରଣାମ କରି ଟାଟା ବାଏ ବାଏ କହିଥିଲୁ। ବାଏ।